ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ସିମ୍ପଲ୍ ଓ ଟେଷ୍ଟି ଆଳୁ ଭଜା ତିଆରି କରିବା ଦେଖିବା। ତିନୋଟି ଆଳୁ ବା ଗୋଟେ ପାव ଆଳୁକୁ ଭଲ ଭାବେ ସିଝେଇ ତାର ଚୋପା କାଟି ଦେଇଛି ଓ ଏହାକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ତିନିଟି ଛୋଟ ପିଆଜକୁ ଏଭଳିଆ ଲମ୍ବା ଲମ୍ବା ସାଇଜରେ କାଟି ରଖିଛି। ଦେଖନ୍ତୁ, ପିଆଜ ଅଧିକା ମାତ୍ରାରେ ପକାଇବା ଦ୍ୱାରା ଆଳୁ ଭଜା ଟେଷ୍ଟ ଭଲ ଲାଗିଥାଏ। ଅଳ୍ପ ଭୃସଙ୍ଗ ପତ୍ର ନେଇଛି, 2 3ଟି ଶୁଖିଲା ଲଙ୍କାକୁ ଛିଡ଼େଇ ରଖିଛି। ରସୁଣ ଛେଚା ନେଇଛି, 4 5ଟି ରସୁଣକୁ ଭଲ ଭାବେ ଛେଚି ଏହାକୁ ରଖିଛି। ତାପରେ ଅଳ୍ପ ବିରି ଡାଲି ନେଇଛି। ବିରି ଡାଲି ଅପସନାଲ୍ ଅଛି, ଆପଣ ବିରି ଡାଲି ବଦଳରେ ଜିରା ନେଇପାରିବେ। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ସେଥିରେ ବିରି ଡାଲି ପକାଇବା। ବିରି ଡାଲି ପକାଇବା ଦ୍ୱାରା ଆଳୁ ଭଜା ଭଲ ଲାଗିଥାଏ। ସେଥିରେ ଅଳ୍ପ ରସୁଣ ଛେଚା, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇବା। ଏହାର ଅଳ୍ପ କଲର୍ ଚେଞ୍ଜ ହେଲା ପରେ ଏଥିରେ ପିଆଜ ଖଣ୍ଡେ ପକାଇବା। ପିଆଜକୁ ପକାଇ ଭଲ ଭାବେ ମିଶାଇବା ଓ ଲାଲ ହେଲା ପର୍ଯ୍ୟନ୍ତ ତେଲରେ ଏହାକୁ ଭଲ ଭାବେ ଭାଜିବା। ଦେଖନ୍ତୁ, ପିଆଜ ଲାଲ ହେଇସାରିଛି। ବର୍ତ୍ତମାନ କାଟିକି ରଖିଥିବା ଆଳୁକୁ ପକାଇବା, ଭଲ ଭାବେ ମିଶାଇବା। ବର୍ତ୍ତମାନ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଯେହେତୁ ଶୁଖିଲା ଲଙ୍କା ପକାଇଛେ, ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ ପକାଇବା। ଅଳ୍ପ ଜିରା ପାଉଡ଼ର ପକାଇବା ଏବଂ ଅଳ୍ପ ଧନିଆ ପାଉଡ଼ର ପକାଇବା। ଏହା ବଦଳରେ ଆପଣ ଗରମ ମସଲା ପକାଇ ପାରିବେ କିମ୍ବା କିଛି ବି ମସଲା, ସବଜି ମସଲା ବା ଚିକେନ୍ ମସଲା ଯଦି ଥାଏ ତାହା ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବେ ମିଶାଇବା। ଏହି ମସଲା ସବୁ ଆଳୁରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଏହାକୁ ମିଶାଇବା। 2-3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲ ଭାବେ ଆମେ ଭାଜିବା। ମସଲା ପୁରା ଭଲ ଭାବେ ଏଥିରେ ମିଶିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଆପଣ ଏହି ଆଳୁ ଭଜା ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ଭିଡ଼ିଓ କିମ୍ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।